ବେଶୀ ଛେଳି ଚାଷ କରୁଥିବେ, ସେ ସେଇଠି ଶ୍ୱଶୁର ଗୋଟେ କରିଦା ମଟନ ଖାଉଥିବୁ ଖାଲି।
ଆରେ। ହୋ ହୋ, ବଢ଼ିଆ କଲର୍ ହେଇଯାଇଛି ମଟନର। କାହିଁକିନା ମଟନଟା ପୁରା ଗରମ ଖାଇଲେ ବି ତାର ଟେଷ୍ଟଟା ଜଣା ପଡ଼ିବନି, ଥଣ୍ଡା ହେଲା ପରେ ବଢ଼ିଆ ଟେଷ୍ଟଟା ଦେବ। କେମିତି ଲାଗିଲା ଆଜି ଟେଷ୍ଟଟା?
ବଢ଼ିଆ।
ତମର ବି ଭଲ ଲାଗୁଥିଲା ନା ମୋଠୁ ଭଲ ଲାଗିଲା?
ମୋଠୁ ହେଲେ ଆହୁରି ଟେଷ୍ଟ।
ଆଜି ସେ ଗରମ ମସଲା ପାଗଟା ଯୋଉ କରାହେଇଛି, ସେଇଟା ଟିକେ ଭଲ ଲାଗିଲା ନାଇଁ କି? ସୋ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣ ସମସ୍ତେ? ଆଜିର ଭିଡ଼ିଓକୁ ଆପଣ ସମସ୍ତଙ୍କୁ ମୁଁ ରଜେଶ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ I Hope ବ୍ଲଗ୍ସକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆଣ୍ଡ ବର୍ଷା ପାଗ ହେଇଛି, ବଢ଼ିଆ ମସ୍ତ ଥଣ୍ଡା ଥଣ୍ଡା ପାଗ ହେଇଛି। ଆଣ୍ଡ ଏ ଥଣ୍ଡା ଥଣ୍ଡା ପାଗରେ ଯଦି ମୁଁ କହିବି ଗୋଟେ ମଟନ୍ ପାଗଟେ କରିଦେବା, କେମିତି ରହିବ? ୟେସ୍, ଆଜିର ଭିଡ଼ିଓରେ ଆପଣମାନେ ମଟନ୍ ଦେଖିବେ, ମଟନ୍ର ଗୋଟେ ମସ୍ତ ପ୍ରିପାରେସନ୍ଟା କରିବା। ଟାଇଟଲ୍ ତ ଦେଖିକି ଜାଣିଯାଇଥିବେ କି ସେଠି ଲେଖା ହେଇଛି ମଟନ୍ 180 ଡେଜ୍। ମାନେ ଏ ଜିନିଷଟା କ'ଣ, କ'ଣ ପାଇଁ ଏ ଜିନିଷର ଏ ପ୍ରିପାରେସନ୍ର ନାଁଟା 180 ଡେଜ୍ ହେଲା, ମଟନ୍ 180 ଡେଜ୍, ସେ ବିଷୟରେ ଜାଣିବା ପାଇଁ ଆପଣଙ୍କୁ ଭିଡ଼ିଓଟାକୁ ପୁରା ଦେଖିବାକୁ ପଡ଼ିବ। ଜାଣନ୍ତୁ, ବହୁତ ହି ବଢ଼ିଆ ରେସିପିଟା ଗୋଟେ ବନା ହେବ, ପୁରା ମୋର ନିଜର ରେସିପି। ସୋ ଆପଣଙ୍କୁ ନିହାତି ପସନ୍ଦ ଆସିବ ଭିଡ଼ିଓଟା। ଯଦି ଭିଡ଼ିଓଟାକୁ ପସନ୍ଦ ଆସିଯିବ, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିବେ ଆଣ୍ଡ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଆପଣମାନେ ମୋ ଭିଡ଼ିଓସ୍କୁ ଦେଖି ତ ଦେଉଛନ୍ତି, ବଟ୍ ସେୟାର କରୁନାହାନ୍ତି। ସୋ ପ୍ଲିଜ୍ ସେୟାର ଫେୟାର କରିଦିଅନ୍ତୁ। ସେ ସେୟାର କରିଦେଲେ ଆହୁରି ଟିକେ ଜୋସ୍ରେ ଆହୁରି ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ସବୁ ଆସିବ। ସୋ ଜଲ୍ଦି ଜଲ୍ଦି ଯଦି ଭିଡ଼ିଓଟା ପସନ୍ଦ ଆସିଥିବ, ନିଶ୍ଚୟ ସେୟାର କରିଦେବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆପଣ ସାଙ୍ଗସାଥି, ଫ୍ୟାମିଲି ସମସ୍ତଙ୍କୁ କହିବେ। ସୋ ଚାଲନ୍ତୁ, ଆଉ ଲେଟ୍ କରିବାନି, ବର୍ତ୍ତମାନ ଯିବା ମସଜିଦ୍ ପାଖକୁ। ମସଜିଦ୍ ପାଖରେ ଯାଇକି ମଟନ୍ ନେଇକି ଆସିବା, ବଢ଼ିଆ ବଢ଼ିଆ ମଟନ୍ ନେଇକି ଆସିବା ଆଣ୍ଡ ଘରେ ବସିକି ପ୍ରିପେୟାର କରିବା ଶାନ୍ତିରେ। ଆଜି ମସ୍ତ ଗୋଟେ ଭିଡ଼ିଓଟେ ବନେଇବା, ଖାଇବା ମଟନ୍। 600 ଅଛି, ଅଧା କିଲୋ।
ଖାସି ଖାସି।
ଖାସି ତ ପୁରା।
ହଁ।
ଚେଞ୍ଜ ନା?
ଆଉ 250 ଟଙ୍କା ଦେଇଛନ୍ତି।
ଏଠି ଆସିଲା ଅଙ୍କଲଙ୍କଠୁ ମସ୍ତ ଖାସି ମଟନ୍ ନିଆ ହେଲା। ଏବେ ଘରକୁ ଯାଇକି ରୋଷେଇ ହବ। ଆଉ ଅଙ୍କଲ ଆଜି ଦେଖିବେ ଭିଡ଼ିଓ। ଆଉ ଆସୁଛୁ ଅଙ୍କଲ। ତ ବଢ଼ିଆ ଖାସି ମାଂସଟେ ମିଳିଗଲା। ଏ ଘରକୁ ଯିବା, ଖାସି ମାଂସ ପ୍ରିପାରେସନ୍ କରିବା ଆଜି। ଏଇଟା ହେଉଛି ଆମ ଆସ୍କା କୋର୍ଟ ଏରିଆ। ସାଙ୍ଗମାନେ, ଆଜି ବହୁତ ବଢ଼ିଆ ଖାସି ମାଂସଟା ମିଳିଯାଇଛି। ଏଇଟା ଦେଖିପାରୁଥିବେ, ଏଇଟା ଖାସି ମାଂସ। ବେଶୀ ଅଣା ହେଇନି, ଅଧ କିଲୋ ହିଁ ଅଣା ହେଇଛି। ଆଉ ବଢ଼ିଆ ମାଂସଟା ମିଳିଗଲା ଆଜି। ଏଥିରେ ମାଂସ 400 ଥିବ, ଆଉ 450 ମାଂସ, ଆଉ ରହିଲା କଲିଜା। ଏଇଟା ଆପଣ ଦେଖିବେ, କଲିଜା ଗୁଡ଼ା ବି ଅଛି। କଲିଜା ଗୋଟେ 50 ଗ୍ରାମ ଖଣ୍ଡେ ଅଣା ହେଇଛି। ତ ଏବେ ଟିକେ ଶୀଘ୍ର ଶୀଘ୍ର ଏଇଟାକୁ ମ୍ୟାରିନେଟ୍ କରିଦେବା। ତାପରେ ପ୍ରୋସେସ୍ ମ୍ୟାରିନେଟ୍ କରିଦେଇ ଘଣ୍ଟାଏ ଖଣ୍ଡେ ରଖିଦେବା, ତାପରେ ମେନ୍ ପ୍ରୋସେସ୍ଟା ଆରମ୍ଭ କରିବା। ସୋ ମଟନ୍ଟାକୁ ମ୍ୟାରିନେଟ୍ କରିବା ପାଇଁ ମୁଁ ଏଠି ଟିକେ ନେଇଛି ଆମର ଲଙ୍କାଗୁଣ୍ଡ ଟିକେ, ହଳଦୀ ଟିକେ, ଆଉ ଏଠି ଦହି ଅଛି, ଦହିଟା ବି ପଡ଼ିବ। ଚାଲ ପକେଇଦେବା। ଲୁଣ ବି ନେଇଥିଲି, ବଟ୍ ବାପା କହିଲେ ଲୁଣ ପଡ଼ୁନି ବୋଲି। ତ ଦେଖିବା, ଲୁଣଟା ପରେ ତରକାରୀରେ ପକେଇବା। ଆମର ପଡ଼ିଗଲା ଲଙ୍କାଗୁଣ୍ଡକୁ ହଳଦୀ, ଆଉ ଏଠି ଦହି ଅଳ୍ପ ଟିକେ ପକେଇବା। ଆମର ଅଦା ରସୁଣ ବଟା ଟିକେ ପକେଇଦେବା। ଏଠି ମ୍ୟାରିନେଟ୍ କରିକି ରଖିଦେବା ଆଉ ଭଲକି ଗୋଳେଇବା, ଯେମିତିକି ମାଂସର କୋଣ ଅନୁକୋଣ ଭଲସେ ମସାଜ ହେଇଯିବ। ଆଉ ଆମର ରାଗ, ହଳଦୀ, ମସଲା ଯାହା ବି ସବୁ ପଡ଼ିଛି, ଭଲସେ ଚାରିଆଡ଼େ ଗୋଳେଇ ହେଇଯିବ ଖାସି ମାଂସଟା। ଇଏ ଆମର ଚର୍ବି ଟିକେ ଟିକେ ଅଛି, ଚର୍ବି ଟିକେ ଟିକେ। ଆଉ ଏଇଟା ହେଉଛି କଲିଜା। ଏ ଆମର ଏଇଟା ଭଲ ମ୍ୟାରିନେଟ୍ ହେଇଗଲା। ଏଟାକୁ ରଖିଦେବା ପାଖାପାଖି ଘଣ୍ଟାଟେ, କମ୍ ସେ କମ୍ ଘଣ୍ଟାଟେ ରଖିବା ଫ୍ରିଜ୍ରେ। ଚର୍ବି ଟିକେ ଟିକେ ପଳେଇ ଆସିଛି। ମଟନ୍ଟା ଚର୍ବିଟା ହେଲେ ବି ପଇସା। ତ ଜେନେରାଲି ଆମର ଗରମ ମସଲା କିଣିକି କରାହେଉଥିଲା, ବଟ୍ ମୁଁ ଆଜି କହିଲି କି ନାଇଁ, ଏଇଟାକୁ ଟିକେ ଭଲସେ, ଆଜି ମଟନ୍ଟା ହେଉଛି ଏତେ ଦିନ ପରେ ଯେତେବେଳେ, ଟିକେ ଭଲସେ ଗୋଟେ ମସଲା ଫସଲା ବନେଇକି ବନେଇବା। ତ ସେଥିପାଇଁ ମୁଁ ଟିକେ ଜିରା ଟିକେ ନେଇଛି, ଧନିଆ ଟିକେ, ଆଉ ଏଥିରେ ସେ ଜାଇପତ୍ରୀ ଏସବୁ ଟିକେ ଟିକେ ଅଛି, ଡାଲଚିନି, ଏସବୁ ଟିକେ ଟିକେ ଅଛି, ଏଇଟାକୁ ଟିକେ ଭାଜିଦେବା। ତାପରେ ଏଇଟାକୁ ଗ୍ରାଇଣ୍ଡ କରି ଗୋଟେ ଗରମ ମସଲାଟେ ବନେଇବା, ଯେଉଁଟାକି ତରକାରୀର ପୁରା ଶେଷରେ ପଡ଼ିବ। ସୋ ବଟାବଟି କଟାକଟି ସବୁ କରିକି ମୁଁ ଆପଣଙ୍କୁ ଜଲ୍ଦି ଜଲ୍ଦି ଭେଟୁଛି। ଯେତେବେଳେ ମଟନ୍ ଆମେ ପ୍ରିପେୟାର କରିବା, ସେତେବେଳେ ଭେଟୁଛି। ଆଉ ଏବେ ତ ନର୍ମାଲ୍ କଟାକଟି ବଟାବଟି ହିଁ ହେବ, ସେ ଆଉ କ'ଣ ଦେଖିବେ। ଡାଇରେକ୍ଟ କରିବା ମଟନ୍ଟା ପ୍ରିପେୟାର କଲାବେଳକୁ ମୁଁ ଡାଇରେକ୍ଟ ଆପଣଙ୍କ ସାଥିରେ ଭେଟୁଛି। ଷ୍ଟେ ଟ୍ୟୁନ୍, ଭିଡ଼ିଓ ଆଗକୁ ଦେଖନ୍ତୁ, ଜଲ୍ଦି ଭେଟିବା, ବଢ଼ିଆ ବଢ଼ିଆ ମଟନ୍ କରିବା। ଦେଖୁଛନ୍ତି ତ କେତିକି ଆଜି ପରିଶ୍ରମ କରାହେଉଛି, ସବୁ ଆପଣଙ୍କ ପାଇଁ। ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଇଏ ଦେଖନ୍ତୁ, ଏଇଟା ଆଜିର ଆମର ଛୋଟିଆ ସେଟଅପ୍। ଏଇଠି ଆଜି ଆମର ମଟନ୍ କଷାଟା କରାହେବ। ଏଇଠି ସବୁ ମସଲା ମସଲି ରେଡ଼ି ହେଇଗଲାଣି, ତ ଚାଲ ଆରମ୍ଭ କରିବା। ସୋ ଅଲ୍ ସେଟ୍, ଆରମ୍ଭ କରିବା ଆଜିର ମଟନ୍ ପ୍ରିପାରେସନ୍ଟା। ଆଉ ଆପଣମାନେ ଭିଡ଼ିଓଟାକୁ ନିଶ୍ଚୟ ଏନ୍ଜୟ କରିବେ। ତ ଚାଲନ୍ତୁ, ବହୁତ ପରିଶ୍ରମ ବି ହେଇଗଲାଣି ଆଣ୍ଡ ଗରମ ବି ବାହାରେ ଟିକେ ଟିକେ ହେଉଛି, ଖରା ବି ହେଉଛି। ତ ଚାଲ ଆରମ୍ଭ କରିବା ପ୍ରିପାରେସନ୍ କରିବା। ସେଟଅପ୍ଟା ତ ହେଇଗଲା। ଆଜି ରୋଷେଇ ଘରେ ରୋଷେଇଟା ହେଉନି, ଆଜି ହେଉଛି ଆମର ଦାଣ୍ଡ ପିଣ୍ଡାରେ ଆମେ ରୋଷେଇଟା କରୁଛୁ। କାହିଁକିନା ମଟନ୍ଟାକୁ ଟିକେ ନା ଫୁର୍ସତରେ ଆରାମସେ ଶାନ୍ତିରେ ବନେଇଲେ ତାର ଫ୍ଲେଭରଟା ବି ବହୁତ ବଢ଼ିଆ ଆସିବ। ଆଜି ଭାଗ୍ୟବଶତଃ ବଢ଼ିଆ ମାଂସଟା ବି ମିଳିଯାଇଛି। ଆଉ ବାକି ରହିଲା ଭଲସେ ଗୋଟେ ମନ ଦେଇକି ପ୍ରିପାରେସନ୍ କରିବା, ତାପରେ ମଟନ୍ର ସ୍ୱାଦଟା ଏକାଥରେ ନେବା ଚିକି ଚିକିକି। ହାଣ୍ଡି ହାଣ୍ଡିକି କୋଡ଼ାରେ ବନଉନି, ନର୍ମାଲ୍ ଆମେ ଘରେ ଯେମିତି ପ୍ରିପେୟାର କରୁଛେ ପ୍ରେସର କୁକର୍ରେ ବନେଇବା। ଆଣ୍ଡ ସ୍ପେଶିଆଲ ନନଭେଜ୍ର ସୋରିଷ ତେଲରେ ନନଭେଜ୍ ତିଆରି କରିବା। ତ ଦୁଇଟା ସେଟଅପ୍ ଧରିକି ଆଜି କାମ କରିବାକୁ ପଡ଼ୁଛି। ଏଠି ସୋରିଷ ତେଲ ପଡ଼ିଯାଇଛି। ସୋରିଷ ତେଲ ଟିକେ ଗରମ ହେଲା ପରେ ପିଆଜଟା କଷିବା। ଆମର ଏଇଠି କିଛି ଗୋଟା ମସଲା ନିଆହେଇଛି। ଏଇଟା ହେଉଛି କ'ଣ ପତ୍ର କହୁଛନ୍ତି ୟାକୁ, ଏଇଟା ତେଜପତ୍ର, ଲବଙ୍ଗ, ଅଳେଇଚ, ଆଉ ଏଇଟା ହେଉଛି ଡାଲଚିନି। ବାସ୍ ଏତିକି ହିଁ ଗୋଟା ମସଲା ପଡ଼ିବ। ମଟନ୍ଟା ଟିକେ କଲର୍ ଦେବା ପାଇଁ ଚିନି ଟିକେ ପକାଇଦେବା। ଆମର ଏଇଟା ପୁରା ଚିନିଟା ମିଳିଗଲାଣି। ଏଥିରେ ଏବେ ପକାଇଦେବା ଆମର ଯେଉଁ ଗୋଟା ମସଲା ରଖିଛେ, ଏତିକି ପକାଇଦେବା। ବେଶୀ ଫୁଟିବାକୁ ଦେବାନି, ଜଷ୍ଟ ଟିକେ ଫୁଟିଗଲା ପରେ ଏଥିରେ ଆମେ ପିଆଜ ପକାଇଦେବା। ଯେଉଁ ପର୍ଯ୍ୟନ୍ତ ପିଆଜଟା ଭାଜି ହେଉଛି, ସେ ପର୍ଯ୍ୟନ୍ତ ଆମେ ଏପଟେ ଆଳୁ ପକାଇବା, କାହିଁକିନା ମଟନରେ ଆଳୁର ଫ୍ଲେଭରଟା ନିହାତି ରହିବା ଦରକାର। ଆଳୁ ବିନା ମଟନ କିଛି ନାହିଁ। ତ ଆଳୁ ଟିକେ ବି ଭାଜିବାକୁ ପଡ଼ିବ। ତ ସେଥିପାଇଁ ଏପଟେ କଡ଼େଇଟେ ବସେଇଛି। ଏ କଡ଼େଇରେ ଆଳୁ ଭାଜି, ଆଳୁର ସାଇଜ୍ଟା ଦେଖନ୍ତୁ, ଏତିକି ବଡ଼ ବଡ଼ ସାଇଜ୍ ଟିକେ ରଖିବେ, କାହିଁକିନା ନହେଲେ ମଟନଟା ସିଝିଲା ବେଳକୁ ଆଳୁ ବି ପୁରା ସିଝିକି ପାଣି ହେଇଯାଇଥିବ। ତ ଟିକେ ଆଳୁର ସାଇଜ୍ଟା ଟିକେ ବଡ଼ ବଡ଼ ରଖିବେ, ଏ ସାଇଜ୍ର ଆଳୁ ରଖିବେ, ତ ଆଳୁଟା ବି ଦେଖାଯିବ। ତାପରେ ମଟନ୍ ସିଝିଲା ବେଳକୁ ଇଏ ବି ପରଫେକ୍ଟ ସିଝିଯାଇଥିବ। ତ ତେଲ ତ ଏପଟେ ପିଆଜ ଗୁଡ଼ା ଭଲକି କଷି ହେଉଛି, ଏପଟେ ଆଳୁଟାକୁ ଭଲକି ଭାଜିଦେବା। ତ ଆଜି ସକାଳୁ ସକାଳୁ ନା ମଟନ୍ କରିବାକୁ ବଡ଼ ମନ ହେଲା, କାହିଁକି ନା ମମି ଏବେ 2 ଦିନ ତଳେ ଗୋଟେ ଭୋଜିକି ଯାଇଥିଲେ, ସେଇଠି ତ ମମି ବଢ଼ିଆ ମଟନ୍ ଫଟନ୍ ଖାଇଦେଇକି ପଳେଇ ଆସିଲେ। ତାପରେ ଗୋଟେ ଆମର ମଟନ୍ ଖାଇବାକୁ ଇଚ୍ଛାଟା ବହୁତ ବଢ଼ିଆ ହେଲା। ତାପରେ ଆମେ ମନେ ପକେଇଲୁ ଯେ ବହୁତ ଦିନ ତଳେ ମଟନ୍ ଖିଆ ହେଇଥିଲା, ତ ଚାଲ ଆଜି ଗୋଟେ ମଟନ୍ ମାଡ଼ଟେ କରିବା। ତାପରେ ପରେ ବି ମଟନ୍ କିଏ ରେଗୁଲାରଲି ଖାଉଛି କି? ବା ଅଦା ରସୁଣ ବଟାରେ ମୁଁ ହାଲକା ଧନିଆ ଭଜା, ଜିରା ଭଜା ଆଉ ଡାଲଚିନି ଭଜା ଟିକେ ହାଲକା ପକେଇ ଦେଇକି, ଅଦା ରସୁଣ ଦେଇକି ପୁରା ଗ୍ରାଇଣ୍ଡ କରାହେଇଯାଇଛି ସେ ପେଷ୍ଟଟା, ଅଦା ରସୁଣ ବଟାଟା ଏଇଟା। ଅଦା ରସୁଣ ବଟା ପୁରା ପଡ଼ିଯାଇଛି, ଭଲକି କଷିଦେବା। ଫୁଡ଼୍ ବ୍ଲଗିଂ କରିବାଟା ବି ସହଜ ନାହିଁ। ଫାଷ୍ଟ ହେଲା ଆପଣଙ୍କୁ ଫ୍ୟାନ୍ ବନ୍ଦ କରିକି ବସିବାକୁ ପଡ଼ିବ, କାହିଁକିନା ନହେଲେ ଫ୍ୟାନ୍ର ସାଉଣ୍ଡଟା ବେଶୀ ଆସିବ। ସେଥିପାଇଁ ଫ୍ୟାନ୍ଟାକୁ ବନ୍ଦ କରିକି ବସିବାକୁ ପଡ଼ିବ। ତାପରେ ଚୁଲି ସାମ୍ନାରେ ବସିବାକୁ ପଡ଼ିବ। ତାପରେ କ୍ୟାମେରା ଏଙ୍ଗେଲ୍ ସେଟ୍ କରିବାକୁ ପଡ଼ିବ, କେଉଁଠୁ ଲାଇଟ୍ ଆସୁଛି କେଉଁଠୁ ନାହିଁ, ସେସବୁ ବି ଦେଖିବାକୁ ପଡ଼ିବ। ଆଉ ତାପରେ ଝାଳ ନାଳ ବି ହେବାକୁ ପଡ଼ିବ ଟିକେ। ତ ମୁଁ ଏଇଟା ପୁରା ଦେଶୀ ଷ୍ଟାଇଲ୍ ବନଉଛି, ସେଥିପାଇଁ ଟାୱାଲ୍ ଫାୱାଲ୍ ପକେଇକି ବସିଛି ଶାନ୍ତିରେ।
ମଜାରେ ବନଉଛି। ଆଉ ଏଇଠି ଗୋଟେ ଛୋଟିଆ ଷ୍ଟୁଲଟେ ବି ଅଛି, ସେ ଷ୍ଟୁଲ ସାଥିରେ ବସିକି ବଢ଼ିଆ ସେ ଆଜି ଗୋଟେ ବନା ହେବ ମଟନଟେ। କେମିତି କ'ଣ ଏଇ ପର୍ଯ୍ୟନ୍ତ ଲାଗୁଛି ଭିଡ଼ିଓଟା, ଜଲ୍ଦି କମେଣ୍ଟରେ କୁହନ୍ତୁ। ଆଣ୍ଡ ଭିଡ଼ିଓଟାକୁ ଆଗକୁ ପୁରା ଦେଖନ୍ତୁ, ବଢ଼ିଆ ଖାସି ମାଂସଟା ଆଜି ବନା ହେବ। ତ ଆଳୁର ପରିସ୍ଥିତି କିଛି ଏମିତି ଅଛି, ଆଳୁ ବି ଭାଜି ହେଲାଣି, ଗୋଟେ ସାଇଡ଼୍ ପୁରା ଭାଜି ହେଇଗଲାଣି। ଲାଷ୍ଟ ମଟନ୍ ଯଦି ମୁଁ କେବେ ଖାଇଥିଲି ଯଦି ମୁଁ କହିବି, ମୁଁ ଗୋଟେ ରାଜା ହୋଟେଲ, ଆମର ବଜାର ସାଇଡ଼ରେ ରାଜା ହୋଟେଲ ଗୋଟେ ଅଛି, ସେଇଠି ଗୋଟେ, ନା ସରି, ମଟନ୍ ମୁଁ ଖାଇଥିଲି ଲାଷ୍ଟ ଦୀକ୍ଷା ବିରିୟାନୀରେ ମଟନ୍ ବିରିୟାନୀ ଖାଇଥିଲି। ବଟ୍ ମଟନ୍ କଷା ଯେଉଁ ତରକାରୀଟା ଖାଇଥିଲି, ସେଇଟା ଖାଇଥିଲି ମୁଁ ରାଜା ହୋଟେଲରେ। ରାଜା ହୋଟେଲରେ ସେଇଠି ମଟନ୍ ଖିଆ ହେଇଥିଲା ଆଉ ଚିଙ୍ଗୁଡ଼ି ବି ଖିଆ ହେଇଥିଲା, ମନେ ପଡ଼ୁଛି। ସେଇଟା ବୋଧହୁଏ ଲାଷ୍ଟ ମୋର ମଟନ୍ ଖିଆ ହେଇଥିଲା। ଆଉ ସେଇଟା ବି ପାଖାପାଖି ହେଇଯିବଣି ଏବେ 6 ମାସ। ତ 6 ମାସ ପରେ ଆଜି ଆଉ ଥରେ ଗୋଟେ ଭଲ ମଟନ୍ ଖିଆ ହେବ। ଏବେ ଆମର ମସଲାଟା ଅଲମୋଷ୍ଟ କଷି ହେଇଗଲାଣି, ମାନେ ଅଦା ରସୁଣ ବଟା। ଏବେ ପକେଇବା ଲଙ୍କା ଗୁଣ୍ଡ। ଏ ଲଙ୍କା ଗୁଣ୍ଡଟା ନା ରାଗକୁ ରାଗ ବି ରହିବ, ଇଆଡ଼େ କ'ଣ କହୁଛନ୍ତି କଲର୍ ବି ଦେବ। ଆଉ ମଟନଟା ଟିକେ କଲରଫୁଲ୍ ହେଇଥିଲେ ତାର ଗୋଟେ ଖାଇବାର ଅଲଗା ମଜା। ଆଳୁ ଯେହେତୁ ପଡ଼ୁଛି, ଟିକେ ଅଧିକ ରାଗ ପକେଇବା, କାହିଁକିନା ଆଳୁ ରାଗ ଲୁଣ ସବୁ ଝିକି ଦିଏ। ତ ରାଗ ଟିକେ ଅଧିକ ପକେଇବା। ଲୁଣ ଟିକେ ପକେଇବା, ହଳଦୀ ଟିକେ ପକେଇବା। ହଁ, ଏବେ ବାରି ହେଲା ଲୁଣ। ଲୁଣ ଆମକୁ ଦେଖିବାକୁ ପଡ଼ିବ, ମାଂସ ଅଛି, ମାଂସକୁ ବି ସିଝେଇବା ପାଇଁ ଲୁଣ ପକାଇବାକୁ ପଡ଼ିବ। ଆଳୁ ବି ଅଛି, ଆଳୁରେ ବି ଲୁଣ ଯିବ। ତ ମୁଁ ଏବେ ବର୍ତ୍ତମାନ ପାଇଁ 2 ଚାମଚ ପକାଇ ଦେଉଛି। ଟେଷ୍ଟ କରିବା, ଲୁଣ ଯଦି ଟିକେ କମ୍ ଥିବ ପକାଇବା। 2.5 ଚାମଚ ପକାଇଦେବା, 2.5 ଚାମଚ ଲୁଣ ଏନଫ୍ ବୋଧେ ହେଇଯିବ। ଯେମିତି କହୁଥିଲି, ମଟନ୍ ହଉ କି ଚିକେନ୍ ହଉ, ଆପଣ ସେଇଟାକୁ ଯେତେ ଭଲ ଭାବରେ ମନ ଧ୍ୟାନ ପ୍ରାଣ ଦେଇକି କଷିବେ, ତା ଟେଷ୍ଟଟା ସେତେ ଅଧିକ ଆସିବ। ବର୍ତ୍ତମାନ ଆମ କାମ ହେଲା ମଟନଟାକୁ ଟାଇମ୍ ଟୁ ଟାଇମ୍ ଭଲ ଭାବରେ କଷିବା। ଟାଇମ୍ ଟୁ ଟାଇମ୍ ମନ ଦେଇକି ଏଟାକୁ ଭଲ ଭାବରେ କଷିବା, ତାପରେ ଯାଇକି ଆର ଗୋଟେ ବଢ଼ିଆ ଟେଷ୍ଟ ଆସିବ। ଆଳୁଟା ବି ହେଇଗଲା, ଏବେ ଆଳୁ କାଢ଼ିଦେବା। ଭଲ ମଟନ୍ ଝୋଳଟେ କରିବାକୁ ହେଲେ ତିନିଟା ପାରାମିଟର ଦେଇକି ଯିବାକୁ ପଡ଼ିବ। ଫାଷ୍ଟ ହେଲା ଆପଣ ମାଂସ କେମିତିକାର ଆଣୁଛନ୍ତି। ଯଦି ଭଲ ଖାସି ମାଂସ ଗୋଟେ ଆଣିଥିବେ ନା, ସିଏ 50% ଟେଷ୍ଟ ସେଇଠୁ ମିଳିଯିବ। ତାପରେ ରହିଲା ଆପଣ କ'ଣ ମସଲା ପକାଉଛନ୍ତି ଆଉ କେତେ ସମୟ ମସଲାଟାକୁ ଭଲସେ କଷୁଛନ୍ତି, ସେଇଟାରେ ରହିଲା 30%। ଆଉ 20% ରହିଲା ଆପଣ ସେଇଟାକୁ କେତିକି ଭଲସେ ମନ ଦେଇକି ମଟନଟା କରୁଛନ୍ତି, ସେଇଟା ରହିଲା 20%। ତ ଏ ଟୋଟାଲ୍ ତିନିଟା ପାରାମିଟରକୁ ମିଶାଇଲା ପରେ ଗୋଟେ ବଢ଼ିଆ ଖାସି ମାଂସ ଝୋଳଟେ ହେବ। ତ ଯେତେବେଳେ ମାଂସ ତିଆରି କରୁଛନ୍ତି, ମନ ଧ୍ୟାନ ପ୍ରାଣ ଆଉ ଯାହା ବି ସବୁ ଅଛି ନା, ସେ ସବୁ ଦେଇକି କରିବେ। ଆମର ମଟନ୍ ଯେଉଁଥିରେ ଦହି ଫହି ପକେଇକି ଏଇଟା ମ୍ୟାରିନେଟ୍ କରାଯାଇଥିଲା, ଲୁଣ ପଡ଼ିନି, ଖାଲି ରାଗ ଟିକେ, ହଳଦୀ ଟିକେ ଆଉ ଅଦା ରସୁଣ ବଟା ଟିକେ ପଡ଼ିଥିଲା। ପକେଇକି ପାଖାପାଖି 1.5 ଘଣ୍ଟା ଏଇଟା ମ୍ୟାରିନେଟ୍ ହେଇଗଲା। ଏବେ ଏଟାକୁ ପକେଇଦେବା ଏଥିରେ। ତ ଆମର ମଟନ୍ ବି ଏଠି ପଡ଼ିଗଲା। ତାକୁ ଭଲକି କଷିବା, ବହୁତ ମାନେ ବହୁତ ସମୟ କଷିବାକୁ ପଡ଼ିବ, କାହିଁକିନା ମଟନ୍ ଜିନିଷଟା ସିଝିବାଟା ଭାରି କଷ୍ଟ। ସେଥିପାଇଁ ଆକୁ ଟିକେ ଅଧିକ ସମୟ କଷିବାକୁ ପଡ଼ିବ। ଦେଖ, ବଢ଼ିଆ ବଢ଼ିଆ କଲିଜା ପିସ୍ ଗୁଡ଼ା। ସୋ ମୁଁ ଯେମିତି କହୁଥିଲି, ପ୍ରତି 5 ମିନିଟ୍ 10 ମିନିଟ୍କୁ ଥରେ ମଟନ୍ଟାକୁ ଦେଖିକି କଷିବା। ଆଉ ଥରେ ଭଲସେ କଷିଦେବା। କଲର୍ ଆସିନି ଭଲକି, କଲର୍ ଆସିଲେ ଭଲ। କ'ଣ କହୁଛନ୍ତି, କଲର୍ ଆସିବାକୁ ବାଧ୍ୟ। ଆଣ୍ଡ ମଟନ୍ ଧୀରେ ଧୀରେ ତା ବାସ୍ନା ଦେବା ଆରମ୍ଭ କଲାଣି। ଏତେଟା ଜଣା ପଡ଼ୁନି, ଫିର୍ ବି ଧୀରେ ଧୀରେ ଦେବା ଆରମ୍ଭ ହେଲାଣି। ଘୋଡ଼ାଇ ଦେବା, ଆଉ ଗୋଟେ 5 ମିନିଟ୍ ପରେ ଆଉ ଗୋଟେ କଷିବା। ହେଲେ ମୋତେ ଗୋଟେ କଥା କୁହନ୍ତୁ, ଆପଣମାନଙ୍କ ଭିତରୁ ଯେଉଁମାନେ ବି ମୋ ଭିଡ଼ିଓ ଏବେ ବର୍ତ୍ତମାନ ଦେଖୁଛନ୍ତି, ଆପଣମାନଙ୍କ ଭିତରୁ କେଉଁମାନଙ୍କୁ ମଟନ୍ଟା ଭାରି ପ୍ରିୟ? ଆମ ଘରେ ଭାରି ପ୍ରିୟ, ସମସ୍ତେ ମଟନ୍ ଖାଇବାକୁ ଭାରି ପସନ୍ଦ କରନ୍ତି। କିନ୍ତୁ ମଟନ୍ଟା ଯେଉଁ ସୁନା ରେଟ୍ ହେଇଯିବ, ସୁନା ତ ସବୁବେଳେ କିଣିକି ରଖି ହେଉନି, ଯଦି ମଟନ୍ଟା ବି ସବୁବେଳେ ଖାଇ ହେଉନି। ବଟ୍ ଦିନେ ଅଧେ ଯେବେ ବି ମଟନ୍ ହେବ ନା, ପୁରା ଭଲ ଭାବରେ କଷିକି କରାହେବ, ବଢ଼ିଆ ସେ ରୋଷେଇଟା ହେବ, ଆଉ ଭଲକି ଶାନ୍ତିକି ପେଟ ପୂରେଇକି ମନ ଖୁସି କରିକି ମଟନଟା ଖିଆ ହେବ। ଏଇଟା ହିଁ ମଜା ମଟନର। ମଟନ କେତେ ବାହାରେ ଖାଇଲେ ବି ନା, ଘରେ ଯଦି ନିଜେ ଗୋଟେ ରୋଷେଇ କରିକି ଖାଇବ ନା, ତାର ଅଲଗା ଟେଷ୍ଟ ଆସିବ, ତାର ଅଲଗା ତୃପ୍ତି, ଆତ୍ମା ତୃପ୍ତି ବି ଗୋଟେ ଆସିବ। ଅଳ୍ପ ହଉ ପଛକେ ଘରେ ଆଣିକି ବନେଇକି ଖାଇବାର ଗୋଟେ ଅଲଗା ମଜା ଅଛି। ଏଇଟା ନିଶ୍ଚୟ ଆପଣ ବି ଫିଲ୍ କରିଥିବେ। ସୋ ମଟନରେ ମୁଁ ଗୋଟେ ମସଲାଟେ ପକାଇବାକୁ ଭୁଲି ଯାଇଥିଲି। ଏଇଟା ହେଲା ଏଭରେଷ୍ଟର ମିଟ୍ ମସଲା। ଏଇଟା ଟିକେ ପକାଇଦେବା। ମସଲା ପାଣି ଦେବା ବି ଷ୍ଟାର୍ଟ କଲାଣି, ପାଣି ଛାଡ଼ିବା ବି। ସୋ ଗୁଗଲ ବର୍ତ୍ତମାନ ସବୁ ପ୍ରକାର ସୁବିଧା କରିଦେଲାଣି, କିନ୍ତୁ ଆହୁରି ଗୋଟେ ଡେଭଲପମେଣ୍ଟ କରିବା କଥା କି ମୁଁ ବର୍ତ୍ତମାନ ଯେଉଁ ବାସ୍ନାଟା ସ୍ମେଲ୍ କରିପାରୁଥିବି, ସେଇଟା ବି ଆପଣ ସେଇଠୁ ସ୍ମେଲ୍ କରିବା କଥା। 5 ମିନିଟ୍ ତଳେ କହୁଥିଲି ମୁଁ ଧୀରେ ଧୀରେ ମଟନ୍ ତା ବାସ୍ନା ଦେବା ଆରମ୍ଭ କଲାଣି। 5 ମିନିଟ୍ ପରେ ଏବେ ବହୁତ ମଟନ୍ ତାର ବାସ୍ନା ଦେବା ମସ୍ତ ଆରମ୍ଭ କରିଦେଲାଣି। ହେଲେ ବାସ୍ନାଟା ହିଁ ପଇସା, ଇଏ ହିଁ ଅଧା ଭୋକ ବଢ଼େଇଦେବ। ସୋ ସାଙ୍ଗମାନେ, ବର୍ତ୍ତମାନ ମଟନଟାକୁ ପାଖାପାଖି 15ରୁ 20 ମିନିଟ୍ କଷା ହେଇଗଲାଣି। ତ ଭାବୁଛି ମୁଁ ଆଳୁଟା ପକେଇଦେବି। ଆଳୁ ପକେଇକି ସିଏ ଆଉ ଗୋଟେ 5 ମିନିଟ୍ କଷିଲା ପରେ ପ୍ରେସର୍ ଦେଇଦେବା। ତା ପୂର୍ବରୁ ଗୋଟେ କହିଦେଉଛି, ଆପଣ ମଟନଟାକୁ ହାଇ ଫ୍ଲେମ୍ରେ ଜମା କୁକ୍ କରିବେନି। ବହୁତ ହି ଲୋ ଫ୍ଲେମ୍ରେ ମଟନଟାକୁ କୁକ୍ କଲେ ନା ତାର ଟେଷ୍ଟଟା ପୁରା କହୁଛନ୍ତି ଉଭର ଉଭର କେ ବାହାର ଆଏଗା। ଏବେ ପକେଇଦେବା ଏଥିରେ ଯେଉଁ ଆମେ ଆଳୁ ଯାକୁ ଛାଣିଥିଲେ, ଆଳୁ ସବୁ ପକେଇଦେବା। ଆଉ ଗୋଟେ 2 ମିନିଟ୍ ପାଇଁ ଆଳୁଟାକୁ ଭଲସେ କଷିବା, ପାଣି ଫାଣି ଦେଇକି ପ୍ରେସର ଦେବା। ସୋ କିଛି ଲୋକ ଆଳୁରେ ଚୋପା ଥାଇକି ହିଁ ମଟନରେ ପକେଇ ଦିଅନ୍ତି, ଆଉ ଆମେ ଚୋପାଟାକୁ କାଢ଼ି ଦେଉଛୁ। ତ ଆପଣଙ୍କ ଇଚ୍ଛା, ଆପଣ ଯେଉଁଟା ବି କରିପାରିବେ। ଚାଲନ୍ତୁ ଟିକେ ଦେଖିଦେବା ମଟନର ହାଲ। And look at this mutton. ଓହୋ ହୋ, ଫଗ୍ ହେଇଗଲା। ବଢ଼ିଆ ବଢ଼ିଆ। ଓ ଭାଇ ସାହେବ, କ'ଣ କଲର୍, କ'ଣ ବାସ୍ନା! ଏମିତି କଷାଟା ଖାଇବାକୁ ହେଇଥିଲେ ଖାଇ ଦେଇଥାନ୍ତି, ସତ କଥା କହୁଛି। ଏ କଷାଟା ଆଗ ଯେମିତି ବାସ୍ନା ଆଉ ଯେମିତି କଲର୍ ଦେଇଛି ନା, ଏଇଟାକୁ ହିଁ ଖାଇ ଯାଇଥାନ୍ତା, କିନ୍ତୁ ମଟନଟା ସିଝି ନଥିବ ପରା, ସେଥିପାଇଁ ଏଇଟାକୁ ଖାଇ ହେବନି। ସୋ ଏଇଠି ମୁଁ ଗରମ ପାଣି ବସେଇ ଦେଇଛି। ଆମେ ଗରମ ପାଣି ଦେଇକି ଝୋଳଟା କରିବା। ଏଠି ଗରମ ପାଣିଟା ହେଇଗଲା ପରେ ଏଥିରେ ପକେଇକି ପ୍ରେସର ଦେଇଦେବା। ତାପରେ ପ୍ରେସର ବାହାରିଲା ପରେ ମଟନ ରେଡ଼ି। ମଟନଟାକୁ ଟିକେ ଝୋଳ ଝୋଳ ରଖିବା, କାହିଁକିନା ଭାତ ସାଥିରେ ଝୋଳ ଗୋଳେଇକି ଖାଇବି ମୁଁ। ଶେଷରେ ଏଥିରେ ଆମେ ଏବେ ଗରମ ପାଣି ଦେଇଦେବା। ବର୍ତ୍ତମାନ ମଟନରେ ପାଣି ଦିଆ ସରିଛି। ମଟନଟା ଏତିକି ଝୋଳ ଠିକ୍ ରହିବ ବୋଧେ। ଏତିକି ଝୋଳ ଠିକ୍ ରହିବ। ଏବେ ଆକୁ ପ୍ରେସର ଦେଇଦେବା ଆଣ୍ଡ ୱେଟ୍ କରିବା 4-5ଟା ସିଟି ମାରିଲା ଯାଏଁ। ବାହାରେ ପାଗ ପୁରା ମେଘୁଆ ହେଇଗଲାଣି। ଏପଟେ ଆମର ମଟନ ବସିଛି ସିଝା। ଦେଖନ୍ତୁ ମଟନର କଲର୍, ବାহ! ଉପରେ ପୁରା ଆମେ କ'ଣ ରୋଗନଲି କହୁନା କ'ଣ, ଉପରେ ମସ୍ତରେ ଅଛି। ଟିକେ ଘାଣ୍ଟିକି ଦେଖିବା। ଆରେ ବାহ, ବହୁତ ହି ବଢ଼ିଆ ମଟନଟା ବନିଛି। ରାଇଟ୍, ମଟନ ଗୁଡ଼ା ସିଝିଛି କି ନାହିଁ ତ ଜଣା ପଡ଼ୁନି, ଫିର୍ ବି ଦେଖିଦିଅନ୍ତୁ, ସିଝିଥିବ ନିଶ୍ଚୟ। 7ଟା ଖଣ୍ଡେ ଦିଆହେଇଛି ହୁଇସିଲ୍। ସୋ ଏବେ କ'ଣ କରିବା, ଏଥିରେ ଆମର ଏଇ ଯେଉଁ ଗରମ ମସଲା ଟିକେ ଥିଲା, ୟାକୁ ପକେଇଦେବା ଉପରେ। ଆଉ ଭଲସେ ଟିକେ ମିଶେଇ ଦେବାକୁ।
ତ ଶେଷରେ ଆମେ ଗରମ ମସଲା ପକାଇଲା ପରେ ଏବେ ଟିକେ କସୁରୀ ମେଥି ଭଲସେ ପକାଇଦେବା ଆଉ ଆଉ ଟିକେ ସମୟ ପାଇଁ ଫୁଟେଇଦେବା। ତାପରେ ରେଡ଼ି ଆମର ମଟନ୍ ଝୋଳ। Look at this colour, man, amazing! ବଢ଼ିଆ କଲର୍ ପଳେଇ ଆସିଛି। ଏଇଟା ଗୋଟେ ଆଉ ଗୋଟେ 5 ମିନିଟ୍। ଟିକେ ଦେଖନ୍ତୁ କେମିତି ବଢ଼ିଆ କଲର୍ ଆସିଯାଇଛି ମଟନ୍ରେ, ବହୁତ ହି ବଢ଼ିଆ କଲର୍। ଉପରର ଏ ଯେଉଁ କଲର୍, ତା ଉପରେ କସୁରୀ ମେଥି, ବହୁତ ବଢ଼ିଆ। ଆଉ ଗୋଟେ 10 ମିନିଟ୍ ଫୁଟେଇଦେବା, ତାପରେ ଆମର ମଟନ୍ ଝୋଳ ରେଡ଼ି ଆଣ୍ଡ ଆମେ ଖାଇବା ମଟନ୍ ଝୋଳ। ବଢ଼ିଆ, ଏକଦମ ବଢ଼ିଆ କଲର୍। ମଟନ୍ ପିସ୍ ଗୁଡ଼ା ବି ବଢ଼ିଆ ସିଝିକି ଯାଇଛି। ଏଇଟା ହେଉଛି କଲିଜା ପିସ୍। ବହୁତ ହି ବଢ଼ିଆ ମଟନ୍ର ଆଜି ଗୋଟେ ପାଗଟା ହେଇଛି ଆଣ୍ଡ ପୁରା ମଟନ୍ଟା ଆଜି ମୁଁ କରିଛି। ହଁ, ମମି ଗ୍ୟାସ୍ ଚୁଲି ସଫା କରିଛନ୍ତି, ମସଲା ଫସଲା ବଟା ବଟି କରିଦେଇଛନ୍ତି, ଯେଉଁଟାକି ମେନ୍ କାମ ସେ ଯାହା ସବୁ ମମି କରୁଛନ୍ତି। ବାକି ପ୍ରିପାରେସନ୍ଟା ମୁଁ ପୁରା କରିଛି, ମନ, ଧ୍ୟାନ, ପ୍ରାଣ, ଜ୍ଞାନ ସବୁ ଦେଇକି। ବାପା ଖାଇବେ ଆଉ। ହଁ, ବାପା ପଇସା ଦେଇଛନ୍ତି ମଟନ୍ ପାଇଁ। ଉପରେ ବଢ଼ିଆ ଭାବରେ ତେଲଟା ବି ଛାଡ଼ି ଯାଇଛି। ତରକାରୀଟା ରେଡ଼ି ହେଇଯାଇଛି। ସୋ ମୁଁ ଜଲ୍ଦି ଯାଉଛି, ଗାଧୋଇ ପାଧେଇକି ରେଡ଼ି ହେଇକି ପଳେଇ ଆସୁଛି। ଆଉ ଏ ଯେଉଁ ଗେଟଅପ୍ଟା ପୁରା ଚେଞ୍ଜ କରିଦେଉଛି। ତାପରେ ଶାନ୍ତିରେ ବସିକି, ଫୁର୍ସତରେ ବସିକି ଖାଇବା ମଟନ୍। ଦେଖିବାକୁ ବହୁତ ହି ବଢ଼ିଆ ଲାଗୁଛି ଆଣ୍ଡ 180 ଦିନ ପରେ ମଟନ୍ ଖିଆ, ମଟନ୍ 180 ଡେଜ୍। ସୋ ଇଏ ଆମର ମଟନ୍ ଏଠି ରେଡ଼ି ହେଇଯାଇଛି। ଏବେ ଖାଲି ଏଠୁ ମଟନ୍ ଝୋଳ ଆଣିକି ଭିତରେ ଟିକେ ପକେଇଦେବା। ତାପରେ ରେଡ଼ି ଖାଇବା। ସୋ ଇଏ ଆମର ମମି ପୁରା ଗିନାରେ ରଖିଦେଇଛନ୍ତି ମଟନ୍। ଏଇଟା କଲିଜା। ଦେଖିଲୁ ଟିକେ ଖାଲି ଅଣେଇ ଦେଖିଲ, ମୋ ମୁହଁଟା ଆଉଛି କି ନାହିଁ? ଆସୁନି? ମୋ ମୁହଁ ଆସୁଛି। ଏଇଟା ମମି ରଖିଛନ୍ତି ଏଠି କଲିଜା। ଆଉ ଦେଖିବା ପିସ୍ କେମିତି ଅଛି।
ସିଆଡ଼କୁ ବେଶୀ ପଳେଇବ।
ପିସ୍ ବି ପୁରା ମାନେ ହାତରେ ଧରୁ ଧରୁ ଛିଣ୍ଡି ଯାଉଛି ପୁରା। ସେ ଅଙ୍କଲ, ଅସଲମ ଅଙ୍କଲ କହିଥିଲେ ଏଇଟା ପୁରା ଖାସିଟା, ତ ବଢ଼ିଆ ମାଂସଟା ବି ହେଇଛି ଆଣ୍ଡ ବଢ଼ିଆ ମାନେ ଛୋଟ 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 ପିସ୍ କାଟିକି ଦେଇଛନ୍ତି। ତ ସେଠି ବହୁତ ସମୟ ବି ନେଲାନି ସିଝିବା ପାଇଁ, ବଢ଼ିଆ ଅଛି। ସୋ ଏବେ ଟିକେ ଏଠି ଢାଳିଦେବା। ଆରେ ବାह, ବଢ଼ିଆ ହେଇଛି। ସୋ ବହୁତ ଦିନ ପରେ ଆଜି ମାଡ଼ ହବ ମଟନ ଝୋଳ, ଆଳୁ ମଟନ ଝୋଳ, ରାଇଟ୍। ଗରମ ଭାତ ଗରମ ଅଛି ଦେନ୍ ତରକାରୀଟାକୁ ଆମେ ଥଣ୍ଡା କରିବା ପାଇଁ ରଖିଦେଇଥିଲୁ, କାହିଁକିନା ତରକାରୀଟା ବେଶୀ ଗରମ ବି ଖାଇଲେ ଏତେ ଭଲ ଲାଗିବନି। ତ ସେଥିପାଇଁ ମୁଁ ସେଇଟାକୁ କାଢ଼ିକି ଟିକେ ରଖିଦେଇଥିଲି। ଭାତ ଉଷୁମ ଅଛି ଆଣ୍ଡ ତରକାରୀ ବି ପୁରା ଥଣ୍ଡା ନାହିଁ, ଉଷୁମ ଅଛି, ଖାଇ ହେବ। ପରଫେକ୍ଟ ହେଇଛି। ସୋ ଯେଉଁ ଗରମ ମସଲାଟା ବନା ହେଇଥିଲା, ଷ୍ଟାଇଲ୍ ଗରମ ମସଲାଟା ବନା ହେଇଥିଲା, ତାର ଫ୍ଲେଭରଟା ବଢ଼ିଆ ଆସୁଛି ଆଣ୍ଡ ଶେଷରେ ଯେଉଁ କସୁରୀ ମେଥି ଟିକେ ପଡ଼ିଲା, ତାର ବାସ୍ନାଟା ବି ବଢ଼ିଆ ଅଛି। ଆଳୁ ଝୋଳ ଟିକେ ଖାଇବା। ମଟନରେ ଯେଉଁ ଝୋଳଟା ହେଇଥାଉଛି ନା, ସେଇଟା ହିଁ ପଇସା। ମଟନରେ 2 ପିସ୍ ମଟନ୍ ଥିଲେ ଚଳିଯିବ, ଗୋଟେ ଯେଉଁ ଝୋଳ ଆଳୁଟା ସେଇଟା ପଇସା। ଗୋଟା ମସଲାର ବଢ଼ିଆ ଫ୍ଲେଭର, ଝୋଳ ସାଥିରେ ଆଳୁଟାକୁ ଚକୁଡ଼ି ଦେଲା ବେଳକୁ ନଙ୍ଘା ସ୍ୱାଦଟା ହେଉଛି। ଲାଗିବ। ମମି ପଛପଟେ ବସିଛନ୍ତି, ମୁଁ ମମିଙ୍କ ମୁହଁ ଦେଖୁନି। ମମି, କେମିତି ଲାଗିଲା ଆଜି ଟେଷ୍ଟଟା?
ବଢ଼ିଆ।
ତମର ବି ଭଲ ଲାଗୁଥିଲା ନା ମୋର ଭଲ ଲାଗିଲା?
ମୋଠୁ ହେଲେ ଆହୁରି ଟେଷ୍ଟ।
ଆଜି ସେ ଗରମ ମସଲା ପାଗଟା ଯୋଉ କରାହେଇଛି, ସେଇଟା ଟିକେ ଭଲ ଲାଗିଲା ନାଇଁ କି?
ତୁ ମୋ ପୁଅ ହେଇକିରି ମୋଠୁ ବଳିଗଲୁ ଆଉ।
ମଟନ ଖାଇଲେ ମୋର ବୋଲି ନାହିଁ, ଯାହାର ବି ଦେଖିବେ, ତା ମୁହଁର ଗୋଟେ ଅଲଗା ଏକ୍ସପ୍ରେସନ୍ ଆସିବ, ଅଲଗା ଖୁସି ପଳେଇ ଆସିବ। ଆଉ ମଟନଟା ବି ସେମାନେ ବଢ଼ିଆ ସେ ଖାଇବେ।
ଯାହାର ବେଶୀ ଛେଳି ଚାଷ କରୁଥିବେ, ସିଏ ସେଇଠି ଶ୍ୱଶୁର ଗୋଟେ କରିଦା।
ଆରେ ଆରେ।
ମଟନ ଖାଉଥିବୁ ଖାଲି, ଆଉ କିଣିକି ତ ସବୁବେଳେ ଖାଇ ହବନି।
ପାହାଡ଼ିଆ ଏରିଆରେ କରିଦିଅ, ସେଇଠି ବଢ଼ିଆ ମଟନ
ପାହାଡ଼ିଆ ଛେଳି ଭଲ।
ମୟୂରଭଞ୍ଜ ନହେଲେ ଫୁଲବାଣୀ, ସେପଟର ଛେଳି ଗୁଡ଼ା ବହୁତ ବଢ଼ିଆ। ସେପଟର ମାଂସ ହେଲେ ଖାସି ମାଂସଟା ବି ବଢ଼ିଆ ଲାଗିବ।
ଏପଟୁ ଖୋଜିବାର ଅଛି।
ସେପଟୁ ଖୋଜ।
କୋଉଠି? ହଁ, ସିନ୍ଧିଆ ଶ୍ୱଶୁର ଘରଟେ କରିଦେଲେ ମଟନ ଖାଉଥିବୁ ମନ ଭାଙ୍ଗିକି।
Thank you. ଆପଣ ଯଦି ଭିଡ଼ିଓଟାକୁ ଏ ପର୍ଯ୍ୟନ୍ତ ଦେଖିଦେଇଛନ୍ତି, ପ୍ଲିଜ୍ ଲାଇକ୍ କରିଦେବେ, ସମସ୍ତଙ୍କ ସାଥିରେ ସେୟାର କରିବେ। ଆଣ୍ଡ ମଟନ୍ ଲଭର ଯେଉଁମାନେ ବି ଅଛନ୍ତି, ଭିଡ଼ିଓଟାକୁ ଲାଇକ୍ କରିବାକୁ ମଷ୍ଟ। ଆପଣମାନେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ଆଣ୍ଡ ଚ୍ୟାନେଲକୁ ଯଦି ନୂଆରେ ଦେଖୁଛନ୍ତି, ପ୍ଲିଜ୍ ତଳେ ଗୋଟେ ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ ଅଛି, ସବସ୍କ୍ରାଇବ୍ ବଟନ୍କୁ ଦବେଇକି ଯିବେ, ବେଲ୍ ଆଇକନ୍କୁ ଦବେଇବେ। ଯେତେବେଳେ ବି ମୁଁ ଏମିତି ମଟନ୍ ହଉ, ଚିକେନ୍ ହଉ, ଯାହା ବି ରେସିପି ହଉ କି ଯାହା ବି ବ୍ଲଗ୍ ପକେଇବେ, ଆପଣମାନଙ୍କ ଫାଷ୍ଟ ନୋଟିଫିକେସନ୍ ପଳେଇ ଆସିବ ଆଣ୍ଡ ଆପଣମାନେ ଏନ୍ଜୟ କରିବେ ଭିଡ଼ିଓ ଗୁଡ଼ାକ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ। ରହିଲି, ଦେଖା ହେବ ଆଉ ଗୋଟେ ମସ୍ତ ଭିଡ଼ିଓ ସାଥିରେ। ଜଲ୍ଦି କମେଣ୍ଟରେ ଲେଖିକି ଚାଲନ୍ତୁ କେମିତି କ'ଣ ଲାଗିଲା ଆଜିର ଭିଡ଼ିଓ। ରହିଲି, ଦେଖା ହେବ ଆଉ ଗୋଟେ ଭିଡ଼ିଓ ସାଥିରେ। ମୁଁ ହେଉଛି ରଜତ, ଆଉ ଆପଣ ଦେଖିଲେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଇଓ ବ୍ଲଗ୍ସ।